ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଫିକା ପଡ଼ିବ ଅଖିମୁଠି ଅନୁକୂଳ, ପାଳନ ହେବ ନାହିଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ହେବ ମାଟ୍ରିକ ଖାତା ଦେଖା। ତାଲାବନ୍ଦ ସରିବାର 7 ଦିନ ଭିତରେ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଫଳ ପ୍ରକାଶ ପାଇବା ନେଇ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଓଡ଼ିଆ ଫେରନ୍ତାଙ୍କ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ, ଆଧାର ଓ ଫୋନ୍ ନମ୍ବର ବାଧ୍ୟତାମୂଳକ। ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ବହି ଯୋଗାଣ। ରାଜଧାନୀରେ ନକଲି ମହିଳା ଆଇପିଏସ୍ ପରେ ଧରାପଡ଼ିଲେ ନକଲି ଇନ୍ସପେକ୍ଟର। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ରଥକାଠ ପୂଜା ଓ ଚନ୍ଦନଯାତ୍ରା ନେଇ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ କରାଯିବ 2ଟି ଜଳକୁଣ୍ଡ। ମନ୍ଦିର ପରିସରରେ ହେବ 21 ଦିନିଆ ନୀତି। 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟର 5 ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ିକୁ ନେଇ ସତର୍କତା। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ ପାଇଁ କଡ଼ାକଡ଼ି ହେଲା ସର୍ଭିଲାନ୍ସ। 25 ପରଠୁ ବଙ୍ଗ ଫେରନ୍ତାଙ୍କୁ ଚାଲିଛି ଫୋନ୍ ଟ୍ରାକିଂ। ଏପର୍ଯ୍ୟନ୍ତ 29 ଲୋକଙ୍କୁ ଠାବ କରାଯାଇଥିବା ସୂଚନା। ୟୁଜିସିକୁ ପ୍ରସ୍ତାବ ଦେଲେ ଦୁଇ କମିଟି। ସେପ୍ଟେମ୍ବରରୁ ନୂଆ ଶିକ୍ଷାବର୍ଷ। କାଳବୈଶାଖୀ କ୍ଷୟକ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେଲୁନ୍ କିମ୍ବା ମଦ ଦୋକାନ ଖୋଲିବା ପାଇଁ କୌଣସି ବି ଆଦେଶ ଦିଆଯାଇନାହିଁ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଘରେ ପହଞ୍ଚିବା ପାଇଁ ଅଭିନବ ଉପାୟ। ମୁମ୍ବାଇରୁ ତରଭୁଜ ଓ ପିଆଜ ବିକି ବିକି ପ୍ରୟାଗରାଜରେ ପହଞ୍ଚିଗଲେ ଯୁବକ। ଚାଇନାର ନିସ୍ତାର ନାହିଁ, ସବୁ ଦେଶକୁ ଏକାଠି କରିବ ଆମେରିକା। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।